ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ତାରା ସୂର୍ଯ୍ୟ କବିତାଟିକୁ ପଢ଼ିବା। ତ ଏଇ କବିତାଟିର କବି ହେଉଛନ୍ତି ଗଙ୍ଗାଧର ମେହେର। ତ ଏଇ କବିତାଟି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଏଇ ତାରା ସୂର୍ଯ୍ୟ କବିତାଟି ଆସିଅଛି। ତ ଏଠାରେ କବି ବହୁତ ସୁନ୍ଦର ଭାବରେ ତାରା ଏବଂ ସୂର୍ଯ୍ୟ, ସୂର୍ଯ୍ୟ କିପରି ଆମର ଅନ୍ଧାରକୁ ବିନାଶ କରି ଆମକୁ ଆଲୋକ ପ୍ରଦାନ କରିଥାନ୍ତି ଏବଂ ତାରାମାନେ ସୂର୍ଯ୍ୟ ହେଇକି ମଧ୍ୟ ଆମକୁ ଆଲୋକ ପ୍ରଦାନ କରିପାରନ୍ତି ନାହିଁ, ତ ତାହା ଏଠାରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଏବେ ଆମେ କବି ପରିଚୟ ଜାଣିବା। ତ ଦେଖନ୍ତୁ, ତ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ତ ଏବେ ଆମେ କବିତାଟିକୁ ପଢ଼ିବା ଏବଂ ବୁଝିବା। ତ ଏଠି ଆମେ ଗୋଟେ ଗୋଟେ ପଦକୁ ପଢ଼ି ଚାଲିବା। ତ ପ୍ରଥମ ପଦଟି କହିଛି, ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ତ ଏଠି କବି କ'ଣ କହୁଛନ୍ତି ଯେ ହେ ତାରକାଗଣ, ହେ ତାରାମାନେ, କିମ୍ପା ଦିଶ ସାନ ସାନ, କିମ୍ପା କାହିଁକି, ଦିଶ ମାନେ ଦେଖାଯାଅ। ତାହେଲେ ହେ ତାରକାମାନେ, ତୁମେ ସାନ ସାନ କାହିଁକି ଦେଖାଯାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ତାହେଲେ ତୁମେ ପରା ଅଛ କେତେ ରବି ରଶ୍ମି ମାନେ ସୂର୍ଯ୍ୟ କିରଣ। ରବିର ଅର୍ଥ ହେଉଛି ବା ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ରବି। ତାହେଲେ ହେ ତାରକାମାନେ, ତୁମେମାନେ ଏତେ ସାନ ସାନ କାହିଁକି ଦେଖାଯାଅ? ତ ପିଲାମାନେ, ତ ତୁମେମାନେ ଆକାଶରେ ତାରା ଦେଖିଥିବ, ତାରା ଗୁଡ଼ିକ କେତେ ଛୋଟ ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନେ ମଧ୍ୟ ଗୋଟେ ଗୋଟେ କ'ଣ ସୂର୍ଯ୍ୟ ଭଳି ହେଲା। ସେମାନେ ମଧ୍ୟ ଗୋଟେ ଗୋଟେ ସୂର୍ଯ୍ୟ, କିନ୍ତୁ ସେମାନେ ଆମ ପାଖରୁ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଛୋଟ ଦେଖାଯାଆନ୍ତି ଏବଂ ସୂର୍ଯ୍ୟ ଆମର ନିକଟରେ ଥିବାରୁ ଆମକୁ ସୂର୍ଯ୍ୟ ବଡ଼ ଦେଖାଯାଆନ୍ତି ଏବଂ ସୂର୍ଯ୍ୟର ଆଲୋକ ଆମ ପୃଥିବୀକୁ ଆଲୋକିତ କରିପାରିଥାଏ ନା। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତାହେଲେ ଦିବସେ ମାନେ ଦିନରେ, ନ ଦିଶି ମାନେ ଦେଖା ନ ଯାଇ, କିମ୍ପା କାହିଁକି, ରଜନୀରେ ଦିଶ ମାନେ ରାତିରେ ଦେଖାଯାଅ। ପ୍ରଭାକର, ପ୍ରଭାକର କିଏ ନା ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ପ୍ରଭାକର। ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତାହେଲେ ତୁମେ ପ୍ରଭାକର ହୋଇ ତୁମ ମନରେ ଭୟ କାହିଁକି? ତାହେଲେ ଏଠି କବି କହୁଛନ୍ତି ଯେ ଦିନରେ ଦେଖା ନ ଯାଇ ରାତିରେ କାହିଁକି ଦେଖାଦିଅ? ତୁମେ ତ ନିଜେ ଏକ ସୂର୍ଯ୍ୟ ଅଟ, ତ ସୂର୍ଯ୍ୟ ହୋଇ ତୁମମାନଙ୍କର ଭୟ କାହିଁକି? ତ ପିଲାମାନେ, ତ ଏଇ ଯେଉଁ ଆମେ ତାରା ଗୁଡ଼ିକ ଦେଖୁଛୁ, ସେମାନେ ମଧ୍ୟ ଗୋଟେ ଗୋଟେ ସୂର୍ଯ୍ୟ, ଠିକ ଅଛି। ତ ତୁମେମାନେ ଦେଖୁଥିବ ଦିନ ସମୟରେ ଆମ ଆକାଶରେ କ'ଣ ଦେଖାଯାଆନ୍ତି? ସୂର୍ଯ୍ୟ। ତ ସେ ସମୟରେ ତାରାମାନେ ଦେଖାଯାଆନ୍ତି କି ନାହିଁ? ଦେଖାଯାଆନ୍ତିନି। କିନ୍ତୁ ତାରାମାନେ ଦିନରେ ମଧ୍ୟ ସେଇ ଆକାଶରେ ଥାଆନ୍ତି, କିନ୍ତୁ ସୂର୍ଯ୍ୟଙ୍କର କିରଣ ଏତେ ପ୍ରଖର ଯେ ସେମାନଙ୍କର କ'ଣ ଆଲୋକ ଆମକୁ ଦେଖାଯାଏ ନାହିଁ, ବା ସେ ତାରାମାନେ ସୂର୍ଯ୍ୟ ହେଲେ ମଧ୍ୟ ଆମକୁ ଦିନ ସମୟରେ ଦେଖାଯାଆନ୍ତି ନାହିଁ। ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଆନ୍ତି, ସୂର୍ଯ୍ୟ ଅସ୍ତ ହେଲା ପରେ ସେମାନଙ୍କର କ'ଣ ଉଜ୍ଜଳତା ଆମକୁ ଦେଖା ଦେଇଥାଏ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ କବି ଏଠି କହୁଛନ୍ତି ଯେ ଜାଣିଲି ଜାଣିଲି ମାନେ ମୁଁ ଜାଣିପାରିଲି, ତୁମେ ସୂର୍ଯ୍ୟ ଅଟ ସତ। ସେ ତାରକାମାନେ ସୂର୍ଯ୍ୟ ଅଟନ୍ତି ସତ ହେଲା। ସେ ତାରକାମାନେ ସମସ୍ତେ ଗୋଟେ ଗୋଟେ ସୂର୍ଯ୍ୟ, ହଁ କି ନାହିଁ? ତ ସେମାନେ ସୂର୍ଯ୍ୟ ଅଟନ୍ତି ସତ, ଆଲୋକିତ କରୁଅଛ ନିଜର ଜଗତ। ତ ଏଠି କବି କହୁଛନ୍ତି ଯେ ତୁମେ କେବଳ ତୁମର ନିଜର ଜଗତକୁ ଆଲୋକିତ କରୁଅଛ। ସୂର୍ଯ୍ୟ ଯେମିତି ଆମ ଜଗତକୁ ଆଲୋକିତ କରୁଅଛି, ସେଇଭଳିଆ ସେଇ ତାରାମାନେ ତାଙ୍କ ଜଗତକୁ ଆଲୋକିତ କରୁଛନ୍ତି ବୋଲି ଏଠି କବି କହୁଛନ୍ତି।
ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତାହେଲେ ଆମ୍ଭ ଭାସ୍କରକୁ, ଭାସ୍କର, ଭାସ୍କର କିଏ ନା ସେଇ ସୂର୍ଯ୍ୟ ଭାସ୍କର ହେଲା। ତାଙ୍କର ଏଇ ସବୁ ନାମ ରବି, ଭାସ୍କର, ପ୍ରଭାକର ହେଲା, ଏଗୁଡ଼ାକ ହେଉଛି ସୂର୍ଯ୍ୟଙ୍କର ଗୋଟେ ଗୋଟେ ନାଁ। ତ ଆମ୍ଭ ଭାସ୍କରକୁ ତୁମ ରାଜ୍ୟ ଲୋକ ସାରା, ତୁମ୍ଭ ରାଜ୍ୟ ଲୋକ କହିଲେ କିଏ ନା ସେଇ ତାରକା ରାଜ୍ୟର କଥା କୁହାଯାଉଛି। ରାଜ୍ୟ ଲୋକେ ମାନେ ସେଇ ତାରକା ରାଜ୍ୟର ଲୋକେ। ତ ଆମ ଭାସ୍କରକୁ, ଆମ ସୂର୍ଯ୍ୟକୁ ତୁମ ରାଜ୍ୟର ଲୋକମାନେ କ'ଣ କହୁଛନ୍ତି? ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତ ବୋଲୁଛନ୍ତି ମାନେ କହୁଛନ୍ତି ହେଲା। ଗଗନ କହିଲେ ଆକାଶ, କ୍ଷୁଦ୍ର ମାନେ ଛୋଟ। ତାହେଲେ ତୁମ ରାଜ୍ୟର ଲୋକେ କ'ଣ ଆମ ଭାସ୍କରକୁ ତୁମ ରାଜ୍ୟର ଲୋକମାନେ କ'ଣ କହୁଛନ୍ତି ନା ଆକାଶର ଏକ ଛୋଟ ତାରା ବୋଲି କହୁଛନ୍ତି। ଯେ ସେମାନେ ଯେମିତି ସେଇ ଅନ୍ୟ ତାରକା ଗୁଡ଼ିକ ବା ସେମାନେ ମଧ୍ୟ ତ ଗୋଟେ ଗୋଟେ ସୂର୍ଯ୍ୟ ନା, ତ ସେମାନେ ଯେହେତୁ ଆମ ପାଖରୁ ଅନେକ ଦୂରରେ ଅଛନ୍ତି, ଆମକୁ ଛୋଟ ଛୋଟ ଦେଖାଯାଆନ୍ତି। ତ ସେଇଭଳିଆ ତାଙ୍କ ରାଜ୍ୟର ଲୋକେ ବା ସେଇ ତାରକା ରାଜ୍ୟର ଲୋକମାନେ ଆମ ଭାସ୍କରକୁ ବା ଆମ ସୂର୍ଯ୍ୟକୁ ସେମାନଙ୍କୁ ମଧ୍ୟ ଛୋଟ ଦେଖାଯାଉଥିବ ନା। ତ ସେଇ କଥାଟି ଏଠି କହୁଛନ୍ତି ଯେ ତୁମ ରାଜ୍ୟର ଲୋକମାନେ କହୁଛନ୍ତି ଯେ ଆମ କ'ଣ ଗଗନର କ୍ଷୁଦ୍ର ଏକ ତାରା। ତାହେଲେ ସେମାନେ ମଧ୍ୟ ତାଙ୍କ ରାଜ୍ୟରେ ଥାଇକି ଆମ ସୂର୍ଯ୍ୟକୁ ଦେଖିକି ଏକ ଛୋଟ ତାରା ବୋଲି କହୁଛନ୍ତି। ତାପରେ କହିଛି, ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତେବେ କବି କହୁଛନ୍ତି ଯେ ତୁମ୍ଭ ରାଜ୍ୟେ ତୁମ ଆଗେ ଆମ୍ଭର ଭାସ୍କର, ମାନେ ତୁମ ରାଜ୍ୟରେ, ମାନେ ସେ ତାରାମାନଙ୍କ ରାଜ୍ୟରେ, ତୁମ୍ଭ ଆଗେ ମାନେ ତାଙ୍କ ଆଗେ, ଆମର ଭାସ୍କର ମାନେ ଆମର ସୂର୍ଯ୍ୟ, ନ ଦିଶନ୍ତି ଦେଖାଯାଉ ନଥିବେ, ତେଣୁ ଦିନେ ନ ହୁଅ ଭାସ୍ୱର। ଭାସ୍ୱର ମାନେ ଉଜ୍ଜଳ। ତାହେଲେ କବି କହୁଛନ୍ତି ଯେ ଆମର ସୂର୍ଯ୍ୟ ତୁମ ରାଜ୍ୟରେ ତୁମମାନଙ୍କ ଆଗରେ ଉଜ୍ଜଳ ହୋଇ ଦିନରେ ଦେଖାଯାଆନ୍ତି ନାହିଁ। ଯେପରି ଆମ ଜଗତରେ କ'ଣ ହେଉଛି, ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ପଡ଼ୁଛି ପୁରା ପୃଥିବୀ ସାରା ଆଲୋକିତ ହେଇଯାଉଛି ଏବଂ ଦିନ ସମୟରେ ସେଇ ଯେଉଁ ତାରାମାନଙ୍କର ଆଲୋକ ଆମକୁ ଆଉ ଦେଖାଯାଉ ନାହିଁ। ସେଇଭଳି ତାଙ୍କ ରାଜ୍ୟରେ କ'ଣ ହେଉଥିବ ନା ଦିନ ସମୟରେ ସେଇଭଳିଆ ତାଙ୍କ ଜଗତରେ ସେଇ ତାରାମାନଙ୍କ ଆଲୋକରେ ତାରା ରାଜ୍ୟ ଆଲୋକିତ ହେଉଥିବ ଏବଂ ତାଙ୍କୁ ଆମ ସୂର୍ଯ୍ୟ ଏକ ଛୋଟ ତାରକା ଭଳିଆ ଦେଖାଯାଉଥିବ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତ ଏଠି ଯାହାକୁ ଯେମନ୍ତ, ଯେମନ୍ତ ମାନେ ଯେପରି, ଦିଶେ ତେମନ୍ତ, ତେମନ୍ତ ହେଉଛି ସେପରି, ଭାସେ ମାନେ କହେ, ସେ କଥାରେ ମହତଙ୍କ, ମହତପଣିଆ ଲୋକ ଯେଉଁମାନେ, କି ଯାଏ କି ଆସେ। ତ ଏଠି କବି କହିବାକୁ ଚାହୁଁଛନ୍ତି ଯେ ଯାହାକୁ ଯେପରି ଦେଖାଯାଏ ସେ ସେହିପରି କହିଥାଏ, ଏଥିରେ ମହତ ଲୋକଙ୍କର କିଛି ମାନେ ଯାଏ ଆସେ ନାହିଁ। ତେବେ କବି ଏଠି କହୁଛନ୍ତି ଯେ ତାରକା ରାଜ୍ୟର ଲୋକେ ଯଦି କହିବେ ଯେ ତମ ସୂର୍ଯ୍ୟ ଆମକୁ ଦେଖାଯାଉ ନାହାନ୍ତି ନା, ତ ଯେହେତୁ ସୂର୍ଯ୍ୟ ସେମାନଙ୍କ ପାଖରୁ ବହୁତ ଦୂରରେ ଅଛନ୍ତି, ତ ସେମାନଙ୍କୁ ଦେଖାଯାଉନଥିବେ, ଆଉ ସେମାନେ କହିବେ ଯେ ସୂର୍ଯ୍ୟ ବହୁତ ଛୋଟ ବୋଲି ନା। ତ ସୂର୍ଯ୍ୟ କ'ଣ ଛୋଟ କି? ସୂର୍ଯ୍ୟ ଛୋଟ ନୁହନ୍ତି ନା, ତ ସେ ବହୁତ ବଡ଼। ସେ ଆମ ପୁରା ଜଗତକୁ ଆଲୋକିତ କରୁଛନ୍ତି, ସେ ଅନ୍ଧାରକୁ ନାଶ କରି ଆମ ଜଗତକୁ ଆଲୋକିତ କରୁଛନ୍ତି। ତ ଏଥିରେ ଏଇଠି କବି କହିବା ପାଇଁ ଚାହୁଁଛନ୍ତି ଯେ ଯାହାକୁ ଯେମତ ଦିଶେ ତେମତ ସେ ଭାସେ, ମାନେ ଯେ ଯାହାକୁ ଯେପରି ଦେଖାଯାଏ ସେମାନେ ସେହିଭଳିଆ କହିବେ। ଏଥିରେ ମହତ ଲୋକମାନଙ୍କର କ'ଣ ଯାଏ ଆସେ, ହଁ କି ନାହିଁ? ତ ତାପରେ ଦେଇଛି, ତୁମ୍ଭ ରାଜ୍ୟ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ ରବିପଣ। ତ ଏଠି ତୁମ ରାଜ୍ୟ ମାନେ ସେ ତାରକାମାନଙ୍କ ରାଜ୍ୟ କଥା କୁହାଯାଇଛି। ଦିଅ ତୁମ୍ଭେ ପ୍ରଚୁର କିରଣ, ତାହେଲେ ଏଠି କବି କହୁଛନ୍ତି ଯେ ତୁମ ରାଜ୍ୟ ମାନେ ସେଇ ତାରକା ରାଜ୍ୟର କଥା କୁହାଯାଉଛି ଯେ ତୁମ ରାଜ୍ୟରେ ଦିଅ ତୁମେ ପ୍ରଚୁର କିରଣ, ତାହେଲେ ତୁମେ ତୁମ ରାଜ୍ୟରେ ପ୍ରଚୁର ତୁମର କିରଣ ସେଠି ପ୍ରଦାନ କରୁଥିବ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ତାହେଲେ ତୁମର ତାହେଲେ ସେହିଠାରେ ମାନେ ତୁମର ସେଇ ତାରକା ରାଜ୍ୟରେ ତୁମର ରବିପଣ ବା ସୂର୍ଯ୍ୟପଣ ରହିଥିବ ବୋଲି ଏଠି କହୁଛନ୍ତି ନା, ଯେ ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦେଉଥିବାରୁ ସେଠାରେ ତୁମର ସୂର୍ଯ୍ୟପଣ ରହିଥିବ ବୋଲି କବି କହୁଛନ୍ତି। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତାହେଲେ ଆମ ରାଜ୍ୟ ମାନେ ଆମ ରାଜ୍ୟରେ ଆମ୍ଭ ରବି ମାନେ ଆମର ସୂର୍ଯ୍ୟ, କରେ ତମ କ୍ଷୟ ମାନେ ତୁମକୁ କ୍ଷୟ କରିଦିଏ, ତୁମ ଆଲୋକକୁ କ୍ଷୟ କରିଦିଏ ନା। ତ ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ଯେ ତାଙ୍କ କିରଣ, ସୂର୍ଯ୍ୟ କିରଣ କ'ଣ କରେ ନା କ୍ଷୟ କରିଦିଏ, ମାନେ ତାଙ୍କ କିରଣ ଏଠି ଆଉ ଦେଖାଯାଏ ନାହିଁ। ଦିନ ବେଳେ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ଯେତେବେଳେ ସୂର୍ଯ୍ୟ ଉଦୟ ହେଲା ପରେ ଆଉ ତାରକା ମାନେ ଦେଖାଯାଆନ୍ତି କି? ଦେଖାଯାଆନ୍ତିନି। କ'ଣ ପାଇଁ ନା ସେମାନେ ବହୁତ ଦୂରରେ ଅଛନ୍ତି ଏବଂ ତାଙ୍କ ଉଜ୍ଜଳତା ଆଉ ଏଇ ସୂର୍ଯ୍ୟଙ୍କ କିରଣ ଆଗରେ ହାର ମାନିଯାଏ ନା। ତ ତେଣୁ ଆମ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ। ତାହେଲେ ଆମ ରାଜ୍ୟରେ ଆମ ରବି ମାନେ ଆମ ସୂର୍ଯ୍ୟ ତୁମକୁ କ୍ଷୟ କରିଦିଏ, ତୁମ ଆଲୋକକୁ କ୍ଷୟ କରିଦିଏ। ଏଣୁ ଆମ୍ଭେ ଚାହିଁଥାଉ ତାଙ୍କର ଉଦୟ। ତେଣୁ ଆମେ କ'ଣ ଚାହିଁଥାଉ ନା ତାଙ୍କର ଉଦୟ, ମାନେ ସୂର୍ଯ୍ୟ କେତେବେଳେ ଉଦୟ ହେବେ, ହଁ କି ନାହିଁ? ସମସ୍ତେ ଏହା ଚାହିଁଥାଉ। ଠିକ ଅଛି। ତାହେଲେ ଆମ ରାଜ୍ୟରେ ଆମର ସୂର୍ଯ୍ୟ ଅନ୍ଧକାରକୁ ଦୂର କରୁଥିବାରୁ ଆମେମାନେ ତାଙ୍କର ଉଦୟକୁ ଚାହିଁଥାଉ ଯେ ସକାଳ କେତେବେଳେ ହେବ ଏବଂ ସୂର୍ଯ୍ୟର ଆଲୋକ ଚାରିଦିଗକୁ ଆଲୋକିତ କରିଦେବ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ? ତାପରେ କହିଛି, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ହେଲା, ତ ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ? ତାହେଲେ ତୁମେ ମାନେ ସେ ତାରା ମାନେ, ତାରା ମାନେ କ'ଣ? ତୁମେ ଯେତେ ବଡ଼ ହେଲେ ମାନେ ତାରା ଗୋଟେ ଗୋଟେ ଅଛନ୍ତି, ଆମ ସୂର୍ଯ୍ୟଙ୍କ ପାଖରୁ ମଧ୍ୟ ବହୁତ ବଡ଼ ବଡ଼ ତାରା ମାନେ ଅଛନ୍ତି। ହେଲା, ସୂର୍ଯ୍ୟ ମଧ୍ୟ ଗୋଟେ ତାରା। ତ ତୁମେ ଯେତେ ବଡ଼ ହେଲେ ଆମର କି ଲାଭ? ତ କବି କହୁଛନ୍ତି ଯେ ସେ ତାରା ମାନେ ଯେତେ ବଡ଼ ହେଲେ ମଧ୍ୟ ଆମର କ'ଣ ଲାଭ? ଆମେ ତ କେବଳ ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହଉଛୁ ନା। ସେ ଆମର ଅନ୍ଧାରକୁ ବିନାଶ କରନ୍ତି, ଆମକୁ ଆଲୋକ ପ୍ରଦାନ କରୁଛନ୍ତି। ତ ତୁମେ ଯେତେ ବଡ଼ ହେଲେ ଆମର ଲାଭ କ'ଣ? ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତାହେଲେ ଆମର ତମ, ତମ ହେଲା ଅନ୍ଧାର, ହେଲା। ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତାହେଲେ ଆମର ଅନ୍ଧାର ନାଶିବାକୁ ତୁମର ସେତିକି ସକ୍ଷମ ନାହିଁ। ହେଲା, ତ ତୁମେ ଯେତେ ବଡ଼ ହେଲେ ଆମର କିଛି ଯାଏ ଆସେ ନାହିଁ, କାରଣ ଆମର ଅନ୍ଧକାର ଦୂର କରିବାକୁ ତୁମର ସେତିକି ସକ୍ଷମ ନାହିଁ ବୋଲି କବି କହୁଛନ୍ତି। ତାପର ପଦଟି ଦେଇଛି, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ତାହେଲେ ଯେ ଯାହାର ହିତ କରେ ମାନେ ଯିଏ ଯାହାର ହିତ ସାଧନ କରିଥାଏ। ଯେମିତି ଆମ ରାଜ୍ୟରେ ତ ଏଠି କ'ଣ ହଉଛି ନା ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରୁଛନ୍ତି, ନୁହେଁ କି ତାରାମାନେ। ତାରାମାନେ ଆମକୁ ଆଲୋକ ପ୍ରଦାନ କରୁଛନ୍ତି କି? ସେମାନେ ଯେତେ ବଡ଼ ବଡ଼ ତାରକା ବା ସୂର୍ଯ୍ୟ ହୁଅନ୍ତୁ ନା କାହିଁକି, ସେମାନଙ୍କ ଆଲୋକରେ ଆମ ଜଗତ ଆଲୋକିତ ହେଉନାହିଁ। ତାହେଲେ ଯେ ଯାହାର ହିତ କରେ ନ ନେଲେ ତା ନାମ। ତାହେଲେ କବି କହିବା ପାଇଁ ଚାହୁଁଛନ୍ତି ଯେ ଯେ ଯାହାର ଉପକାର କରେ ତାର ଉପକାର କଥା ମନେ ନ ପକେଇଲେ ତ ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ତାହେଲେ ଆମ ଦେଶରେ ଆମେ ତାକୁ କ'ଣ କହିଥାଉ ନା ନିମକ ହାରାମ ବୋଲି କହିଥାଉ, ମାନେ କୃତଘ୍ନ ବା ଅକୃତଜ୍ଞ ବୋଲି କହିଥାଉ ଯେ ଯେ ଆମର ଉପକାର କରୁଛି, ଯଦି ଆମେ ତାର ନାମ ନ ନେବା ବା ତାକୁ ଆମେ ଯଦି ମନେ ନ ପକାଇବା, ତ ଆମ ଦେଶରେ ଆମେ ତାକୁ କୃତଘ୍ନ ବୋଲି କହିଥାଉ ବୋଲି ଏଠି କବି କହୁଛନ୍ତି। ତ ଏଇଭଳିଆ ଆମର କବିତାଟି ରହିଛି ତାରା ସୂର୍ଯ୍ୟ, ବହୁତ ସୁନ୍ଦର କବିତାଟି। ଆଶା କରୁଛି ତୁମେମାନେ ସବୁ ଭଲ ଭାବରେ ଏଇ କବିତାଟିକୁ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଏହାର କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ମଧ୍ୟ ମୁଁ ଏହାର ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ତାର ଭିଡ଼ିଓ ତୁମେମାନେ ମୁଁ ଏଠି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ତୁମେ ସେଠି ଚେକ୍ କରିକି ଦେଖିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।